ଆଜି ମହାକାଶରୁ ପୃଥିବୀପୃଷ୍ଠକୁ ଫେରିବେ ଶୁଭ୍ରାଂଶୁ ଶୁକ୍ଲା। ପ୍ରାୟ 23 ଘଣ୍ଟାର ଯାତ୍ରା ପରେ ଶୁଭ୍ରାଂଶୁ ପୃଥିବୀପୃଷ୍ଠରେ ପହଞ୍ଚିବେ ଏବଂ ଯାହା ସମୟ ରହିଛି, ପାଖାପାଖି ଅପରାହ୍ନ 3ଟା ସମୟରେ ସେ ପହଞ୍ଚିବେ। ଗତକାଲି ଅପରାହ୍ନ ପ୍ରାୟ 2ଟା 15ରୁ କ୍ରୁ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ପହଞ୍ଚିଥିଲା। ସନ୍ଧ୍ୟା 4ଟା 45ରେ ଆଇଏସ୍ଏସ୍ରୁ ସ୍ପେସ୍ କ୍ରାଫ୍ଟ ଅନଡକ୍ ହୋଇଥିଲା। ବାୟୁମଣ୍ଡଳରେ ପ୍ରବେଶ ପରେ ସ୍ପେସ୍ କ୍ରାଫ୍ଟର ତାପମାତ୍ରା 2500 ସେଣ୍ଟିଗ୍ରେଡ୍ ହୋଇଯିବ ଏବଂ ଆଜି ଅପରାହ୍ନ 2ଟା ବାଜି 58ରେ ମୁଖ୍ୟ ପ୍ୟାରାଚୁଟ୍ ଖୋଲିବ, ଅପରାହ୍ନ 3ଟାରେ ସମୁଦ୍ରରେ ଖସିବ। କିନ୍ତୁ ଯେତେବେଳେ ଶୁଭ୍ରାଂଶୁ ଫେରୁଛନ୍ତି, ଶୁଭ୍ରାଂଶୁଙ୍କର ସମସ୍ତ 7ଟି ମାଇକ୍ରୋଗ୍ରାଭିଟି ପରୀକ୍ଷଣ ଏବଂ ଅନ୍ୟାନ୍ୟ କାର୍ଯ୍ୟ ସମାପ୍ତ କରାଯାଇଛି। ଆଜି ଶୁଭ୍ରାଂଶୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। 18 ଦିନ ମହାକାଶରେ ରହଣି ସମୟରେ ମୁଗ ଏବଂ ମେଥିରେ ଶୁଭ୍ରାଂଶୁ ପରୀକ୍ଷଣ କରିଛନ୍ତି ଏବଂ ଇଏ ପରୀକ୍ଷଣ ବର୍ତ୍ତମାନ ଆଉ ଗୋଟେ ପାଦ ଆଗକୁ ନେବା ପାଇଁ ଯାଉଛି ଇସ୍ରୋକୁ। ଇସ୍ରୋ ସୂଚନା ଦେଇଛି ଯେ ଯୋଜନା ଅନୁସାରେ ସବୁ ପରୀକ୍ଷଣ, ଯେତକ ପରୀକ୍ଷଣ ପାଖାପାଖି 60 ପରୀକ୍ଷଣ କରାଯାଇଛି ଏବଂ ସବୁ ପରୀକ୍ଷଣ ସଫଳ ହୋଇଥିବା ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏ ମିଶନ ଭାରତ, ପୋଲାଣ୍ଡ ତା ସହିତ ହଙ୍ଗେରୀ ପାଇଁ ଏକ ଐତିହାସିକ ମିଶନ ବୋଲି ମଧ୍ୟ କୁହାଯାଉଛି, କାରଣ 4 ଦଶନ୍ଧି ପରେ ଅର୍ଥାତ୍ 40 ବର୍ଷ ପରେ ଇଏ ଦେଶଗୁଡ଼ିକର ମହାକାଶଚାରୀମାନେ ଏକ ମାନବଯୁକ୍ତ ମିଶନରେ ଅଂଶଗ୍ରହଣ କରିଥିଲେ। ଏହା ହେଉଛି ଗୌରବର ବିଷୟ। ମିଶନ ନେତୃତ୍ୱ ନେଇଥିଲେ ଆମେରିକାର ଅଭିଜ୍ଞ ମହାକାଶଚାରୀ ପେଗି ହ୍ୱିଟସନ୍। ସେ ମିଶନର ନେତୃତ୍ୱ ନେଇଥିଲେ। ଆକ୍ସିୟମ ଆଇଏସ୍ଏସ୍ରେ 20 ଦିନର ସମୟ ମଧ୍ୟରେ ଶୁକ୍ଲା 310ରୁ ଅଧିକ ପରିକ୍ରମା କରିଛନ୍ତି, ଯାହା ସୂଚନା ଆସୁଛି। ଶୁଭ୍ରାଂଶୁ ଶୁକ୍ଲାଙ୍କର ଇସ୍ରୋର ପ୍ରଥମ ମାନବ ମହାକାଶ ଉଡ଼ାଣ ମିଶନ ଗଗନଯାନ ମୁଖ୍ୟ ଦାବିଦାର ବୋଲି କୁହାଯାଉଛି। ଇସ୍ରୋ 2027 ମସିହାରେ ପ୍ରଥମ ମାନବ ମହାକାଶ ଉଡ଼ାଣ ମିଶନ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ଇଏ ମିଶନ ଇଏ ମୂଳଦୁଆ ବୋଲି ମଧ୍ୟ କୁହାଯାଉଛି। କ୍ରୁଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବା ପରେ ସମସ୍ତଙ୍କୁ ହ୍ୟୁଷ୍ଟନ ପଠାଯିବ, ଇଏ ରିପୋର୍ଟ ମଧ୍ୟ ରହୁଛି।
ପ୍ରାୟ 4 ଦଶନ୍ଧି ପରେ ଯେତେବେଳେ ଜଣେ ଭାରତୀୟ ଏତେ ଦିନ ପରେ ମହାକାଶକୁ ଯାତ୍ରା କରିଛନ୍ତି ଆଉ ସେଠୁକୁ ଯାଇ 7ଟା ଏକ୍ସପେରିମେଣ୍ଟ ପରଫର୍ମ କରିଛନ୍ତି, ଆଉ ତାପରେ ଏତେ ଗୁଡାଏ ଯୋଉ ଯେମିତି ସେଥର ରାକେଶ ଶର୍ମା ଯାଇ କହିଥିଲେ "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା", ଏଥର ଶୁଭ୍ରାଂଶୁ ଶୁକ୍ଲା କହିଛନ୍ତି ଯେ ଏଥରର ଭାରତ ସେଠୁ ବହୁତ ମହତ୍ୱାକାଂକ୍ଷୀ ଦେଖାଯାଉଛି, ବହୁତ କନଫିଡେଣ୍ଟ ଦେଖାଯାଉଛି, ଆଉ ଏଥର ମଧ୍ୟ ସାରେ ଜହାଁ ସେ ଆଚ୍ଛା ହିଁ ଦେଖାଯାଉଛି। ଏଇ କଥା ଗୁଡା ଶୁଣି ହିଁ ବହୁତ ଗୌରବାନ୍ୱିତ ଅନୁଭବ କରୁଛି ମୁଁ।
ଓକେ, ଯେତେବେଳେ ଶୁଭ୍ରାଂଶୁ ଶୁକ୍ଲା ଯାଇଛନ୍ତି, 18 ଦିନର ରହଣି ରହିଛି ତାଙ୍କର ମହାକାଶରେ ଏବଂ 18 ଦିନର ରହଣି ସମାପ୍ତ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେଠି କୁହାଯାଉଛି ପାଖାପାଖି 60ଟି ଗବେଷଣା କରାଯାଇଥିଲା। ଇଏ ଗବେଷଣା ବର୍ତ୍ତମାନ ସମୟରେ ଇସ୍ରୋକୁ ଆଉ କେତେ ପାଦ ଆଗକୁ ନେଇଯାଇପାରିବ ଏବଂ ମୁଗ ମେଥିରେ ମଧ୍ୟ ପରୀକ୍ଷଣ କରାଯାଇଥିଲା।
ତ ଯୋଉ 60ଟା ଗବେଷଣା କଥା କୁହାହଉଛି, ସେ ଭିତରୁ 7ଟି ଏକ୍ସପେରିମେଣ୍ଟ ଇସ୍ରୋ ଦ୍ଵାରା ପରିଚାଳିତ ଥିଲା। ତ ସେ ଯୋଉ 7ଟା ଏକ୍ସପେରିମେଣ୍ଟ ଥିଲା, ସେ ଭିତରୁ ଯୋଉ ମୁଗ କଥା କୁହାଯାଉଛି, ତ ଯୋଉ ଯେତେ ଜିନିଷ ସ୍ପ୍ରାଉଟ ହୁଏ, ମାନେ ଯୋଉ ଯୋଉ ଜିନିଷରୁ ଗଜା ଫୁଟେ, ସେଇ ଜିନିଷ, ସେଇ ଯୋଉ ଆମର ମୁଗ ବା ଯୋଉ ବି ଜିନିଷରେ ଗଜା ଫୁଟେ, ତାର ଯୋଉ ମାଇକ୍ରୋଗ୍ରାଭିଟିର ପ୍ରଭାବଟା ତା ଉପରେ କେତିକି, ଆଉ ମାଇକ୍ରୋଗ୍ରାଭିଟିରେ ତାର ଯୋଉ ନ୍ୟୁଟ୍ରିସନ ପ୍ରୋଫାଇଲ କି ତାର ଯୋଉ ଗ୍ରୋଥର ସିକ୍ୱେନ୍ସ କିପରି ଭାବେ ଚେଞ୍ଜ ହୁଏ, ଏଇସବୁ ଉପରେ ସେ ଗବେଷଣା ଥିଲା। ତାପରେ ଆଉ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଗବେଷଣା ଥିଲା, ସେଇଟା ଥିଲା କି ସ୍କ୍ରିନ୍, ମାନେ ଆମେ ପୃଥିବୀ ପୃଷ୍ଠରେ ଯେତେବେଳେ ଗୋଟେ ସ୍କ୍ରିନକୁ ଆମେ ଦେଖୁ, ମସ୍ତିଷ୍କ ଉପରେ ତାର ଗୋଟେ ପର୍ଟିକୁଲାର ପ୍ରକାରର ପ୍ରଭାବ ପଡେ। କିନ୍ତୁ ଯେତେବେଳେ ଆପଣ ସେଇ ସ୍କ୍ରିନକୁ ମାଇକ୍ରୋଗ୍ରାଭିଟି ଫିଲ୍ଡରେ ଦେଖୁଛନ୍ତି, ସେତେବେଳକୁ ପୃଥିବୀ ପୃଷ୍ଠରେ ଯୋଉ ପ୍ରଭାବଟା ପଡେ ଆଉ ମାଇକ୍ରୋଗ୍ରାଭିଟିରେ ସେ ଯୋଉ ପ୍ରଭାବଟା ଆପଣଙ୍କ ମସ୍ତିଷ୍କ ଉପରେ ପଡେ, ତାର ଭିତରେ ଡିଫରେନ୍ସଟା କଣ, ଏଇ ଜିନିଷଟା ଜାଣିବା ପାଇଁ ହିଁ ସେଇ ଗବେଷଣା। ଆଉ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଗବେଷଣା ବିଷୟରେ ଆପଣ ମଝିରେ ନ୍ୟୁଜରେ ଶୁଣିଥିବେ ଯେ ଶୁଭ୍ରାଂଶୁ ଶୁକ୍ଲା ମସଲ ଗ୍ରୋଥ ଉପରେ ଗୋଟେ ଗବେଷଣା କଲେ କି ଗ୍ରାଭିଟି ଯେତେବେଳେ କମ ଥାଏ ସ୍ପେସରେ, ଆମର ବିଭିନ୍ନ ସପ୍ଲିମେଣ୍ଟସ ନେଇକି ଆମେ ଆମର ମସଲର ରିଗ୍ରୋଥକୁ, ମସଲ ରିପେୟାର ସିକ୍ୱେନ୍ସକୁ ଷ୍ଟାର୍ଟ କରିଥାଉ। ତ ଯେତେବେଳେ ମାଇକ୍ରୋଗ୍ରାଭିଟିରେ ଥାଏ, ସେତେବେଳକୁ ସେଇ ମସଲର ସେଲ୍ ମାନେ କିପରି ଭାବେ ରିଆକ୍ଟ କରନ୍ତି, ତାର ରିଗ୍ରୋଥର ପ୍ରୋସେସଟା କିପରି ଭାବେ ଇମ୍ପାକ୍ଟେଡ ହୁଏ ବାଇ ଦ ଲୋୟର ଗ୍ରାଭିଟି। ତ ଏପରି ଗୁଡାଏ ଇଣ୍ଟରେଷ୍ଟିଂ ସେମାନେ ଏକ୍ସପେରିମେଣ୍ଟ କରିଥିଲେ। ଆଉ ଏଇଟା ଆଗକୁ ଯୋଉ ଆମର ଗଗନୟାନ ମିଶନ, ଯୋଉଟା କି ଆମର ଭାରତବର୍ଷର ପ୍ରଥମ ମହାକାଶ ଯାତ୍ରୀଙ୍କ ସହ କରାଯାଉଥିବା ଗୋଟେ ମିଶନ। ତ ସେଇ ମିଶନ ପାଇଁ ଏଇଟା ଗୋଟେ ବହୁତ ବଡ ଅବଦାନ, କାରଣ ଆଗେ ତ ଗଗନୟାନକୁ ଏଇଟା ସାହାଯ୍ୟ ହବ, ତାପରେ ଏଇ ସମାନ ଡାଟାକୁ ନେଇକି ଆଗକୁ ଯେତେ ବି ମହାକାଶ ଯାତ୍ରୀ ମାନେ ମହାକାଶକୁ ଯିବେ, ସେମାନଙ୍କ ପାଇଁ ମଧ୍ୟ ଏଇ ସବୁ ଡାଟା ବହୁତ ମହତ୍ୱପୂର୍ଣ୍ଣ ହବ, କାରଣ ସେମାନେ ବି ସେଠି ନିଜର ମିଶନର ଲଞ୍ଜିଟିଭିଟି ବଢେଇ ପାରିବେ।
ଅନ୍ୟ ସହିତ ଆଉ ଏକ ଗବେଷଣା ମଧ୍ୟ କରାଯାଇଥିଲା ଶ୍ରୀଯୁକ୍ତ ବେହେରା, ମାଛି ବ୍ୟବହାର କରି ଡିଏନ୍ଏ ମରାମତି ଅଧ୍ୟୟନ ମଧ୍ୟ କରାଯାଇଛି। ଏ ଅଧ୍ୟୟନଟି କ'ଣ ରହୁଛି ଏବଂ ଇଏ ଅଧ୍ୟୟନ ଦ୍ୱାରା ଇସ୍ରୋ କେତେ ମାତ୍ରାରେ ଆଗକୁ ବଢ଼ିପାରିବ?
ତ ଏଇ ଯୋଉ ଡିଏନଏ ଉପରେ ଯୋଉ ପ୍ରଭାବଟା, ମାନେ ଆମର କଥା ହଉଛି ଯେ ଆମେ ଯେତେ ବି ବାୟୋଲୋଜିକୁ ଆମେ ବୁଝିଛେ, ସବୁ ଗ୍ରାଭିଟିରେ ବୁଝିଛେ। ଯେତେବେଳେ ଆମେ ମାଇକ୍ରୋଗ୍ରାଭିଟିକୁ ଯାଏ ବା ସେପରି କିଛି ସିଚୁଏସନକୁ ଯିବା ଯୋଉଠି ଗ୍ରାଭିଟି ବହୁତ କମ, ସେ କମ ଗୁରୁତ୍ୱାକର୍ଷଣ ଶକ୍ତି ବେଳକୁ ସେଇଠି ସେଇ ଡିଏନଏ ଉପରେ ପ୍ରଭାବଟା କଣ? ତ ଏବେ ଆମେ ବହୁତ ଗୁଡାଏ ଇସ୍ୟୁ ଆମେ ଦେଖୁଛେ ଯେ ଯୋଉମାନେ ମହାକାଶ ଯାତ୍ରୀ ମାନେ ନା ମହାକାଶକୁ ଯାଉଛନ୍ତି, ସେଠୁ ଫେରିଲା ପରେ ହୁଏତ କେବେ କେବେ ତାଙ୍କୁ ଲଙ୍ଗ ଟର୍ମ ହେଲ୍ଥ ପ୍ରୋବ୍ଲେମ୍ସ କିଛି ଆସୁଛି। କେତେ ଜଣଙ୍କୁ ବେଳେ ବେଳେ ସେ ଯୋଉ ରେଡିଏସନ, ଯୋଉ ମହାକାଶରେ ଯୋଉ ତାଙ୍କୁ ବିଭିନ୍ନ ପ୍ରକାର ରେଡିଏସନ ତାଙ୍କ ପାଖକୁ ପହଞ୍ଚୁଛି, ଯୋଉଟା କି ହୁଏତ ପୃଥିବୀ ପୃଷ୍ଠରେ ତାଙ୍କ ସାଧାରଣ ମଣିଷ ପାଖକୁ ସେଇଟା ପହଞ୍ଚୁ ନାହିଁ, ସେଇ ସବୁର ଇମ୍ପାକ୍ଟ ଡିଏନଏ ଉପରେ କଣ? କାରଣ ଯଦି ଡିଏନଏ ସିକ୍ୱେନ୍ସିଂ ରେ କିଛି ବି ଭୁଲ ହୁଏ ବା ଡିଏନଏ କୁ କିଛି ବି ପ୍ରଭାବ ପଡେ, ତ ତାପରେ ସେଇଟା ବହୁତ ଗୁଡାଏ ବହୁତ ଡେଞ୍ଜରସ୍ ଡିଜିଜ ଆଡକୁ ଆମକୁ ଗତି କରିକି ନେଇକି ଯାଏ। ତ ସେଇ ସବୁ ଇମ୍ପାକ୍ଟକୁ ସେ ସେଟା ଜାଣିବା ପାଇଁ ଏଇ ଏକ୍ସପେରିମେଣ୍ଟ ସବୁ କରିଛନ୍ତି।
ଓକେ, ତେବେ ଏହା କେତେ ମାତ୍ରାରେ ଯେଉଁମାନେ ବୈଜ୍ଞାନିକମାନେ ରହୁଛନ୍ତି ସେମାନଙ୍କ ପାଇଁ ଏକ ପ୍ରେରଣାର ମୁହୂର୍ତ୍ତ, ଯେତେବେଳେ ଜଣେ ଭାରତୀୟ ପୁଅ ମହାକାଶରେ ଯାଇ ଗବେଷଣା କରୁଛନ୍ତି, 18 ଦିନ ରହୁଛନ୍ତି, 18 ଦିନ ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ସାରା ବିଶ୍ୱ ଅନେଇ ବସିଛି ଯେତେବେଳେ ମାଟିରେ ପାଦ ରଖିବେ, ପୃଥିବୀରେ ପାଦ ଥାପିବେ ଶୁଭ୍ରାଂଶୁ, କେତେ ଗୌରବର ମୁହୂର୍ତ୍ତ ଏବଂ ଏହା କେତେ ପ୍ରେରଣା ଦଉଛି ବୈଜ୍ଞାନିକଙ୍କୁ?
ଆପଣ ଶୁଭ୍ରାଂଶୁ ଶୁକ୍ଲାଙ୍କର ନିଜ କାହାଣୀ ଯଦି ଶୁଣିବେ, ତ ସେ 99 ର ଯୋଉ ଆମର କାର୍ଗିଲ ଯୁଦ୍ଧ ଥିଲା, ସେଠାରୁ ସେ ଇନ୍ସପିରେସନ ନେଇକି ନିଜ ଭଉଣୀର ବାହାଘରରୁ ଦୌଡ଼ିକି ପଳେଇ ଯାଇଥିଲେ ଲୁଚିକି ଏକ୍ସାମ ଦେବା ପାଇଁ, ଆଉ ଘରେ କାହାକୁ କହିନଥିଲେ ଯେ ସେ ଏନଡିଏ ଏକ୍ସାମ ଦଉଛନ୍ତି। ଠିକ ସେଇପରି ଆପଣ ଅନେକ ଆମର ଗବେଷକ ମାନଙ୍କର, ମହାକାଶ ଗବେଷକ ମାନଙ୍କର କାହାଣୀ ଶୁଣିବେ, ସମସ୍ତେ ଭାରତୀୟ ମହାକାଶ ଗବେଷକ ମାନଙ୍କ କାହାଣୀ ଶୁଣିବେ, ସେମାନେ କଳ୍ପନା ଚାୱଲା କିମ୍ବା ରାକେଶ ଶର୍ମା ଏମାନଙ୍କ କାହାଣୀରୁ ବହୁତ କିଛି ପ୍ରେରଣା ନେଇଥିଲେ। ଏବେ ଆଗାମୀ ଯୋଉ ପିଢି, ସେଇ ପିଢିଙ୍କୁ ଯେତେବେଳେ ଶୁଭ୍ରାଂଶୁ ଶୁକ୍ଲା ବାର୍ତ୍ତା ଦେଲେ ଯେ भारत महाकाश से महत्वाकांक्षी दिख रहा है, नया भारत सुंदर दिख रहा है, सब आज भी सारे जहां से अच्छा दिख रहा है, ତ ଏଇ ଯୋଉ ବାର୍ତ୍ତାଟି ଆଗାମୀ ପିଢି ପାଇଁ ଗୋଟେ ବହୁତ ବଡ, ହୁଏତ ଏବେ ଯୋଉମାନେ ଟିଭିରେ ଦେଖୁଥିବେ ସେଇ ଭିତରୁ ଗୁଡାଏ ଶିଶୁ, ଗୁଡାଏ ଛାତ୍ର ଏଇ ପ୍ରତିଜ୍ଞା ନେବେ ଯେ ସେମାନେ କିପରି ସେମାନେ ମଧ୍ୟ ଶୁଭ୍ରାଂଶୁଙ୍କ ଭଳିଆ ମହାକାଶରେ ଗବେଷଣା କରିବେ, ମହାକାଶ ଯାତ୍ରୀ ହେବେ ଆଉ ଦେଶ ପାଇଁ ଗୌରବ ଅର୍ଜନ କରିବେ।
ଓକେ, ଆମେ ମଧ୍ୟ ଦେଖିଥିଲେ ଶୁଭ୍ରାଂଶୁ ଶୁକ୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରୁଥିଲେ ମହାକାଶରୁ ଏବଂ ସେ ଭିଡିଓଟି ସାମ୍ନାକୁ ଆସିଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ଶୁଭ୍ରାଂଶୁଙ୍କୁ ପଚାରୁଥିଲେ କେମିତି ଦେଖାଯାଉଛି ପୃଥିବୀ ଏବଂ ଶୁଭ୍ରାଂଶୁ କହୁଥିଲେ କି ଉପରୁ ଦେଖାଯାଉଛି କି କୌଣସି ବର୍ଡର ଲାଇନ୍ ନାହିଁ ଏବଂ ପୃଥିବୀ ବହୁତ ସୁନ୍ଦର ଦେଖାଯାଉଛି, ଏଭଳି ଏକ ବୟାନ ମଧ୍ୟ ରଖିଥିଲେ ଶୁଭ୍ରାଂଶୁ।
ଆଜ୍ଞା, ଏଇଟା ଠିକ ସେଇପରି ଯେମିତି ସେତେବେଳକୁ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ରାକେଶ ଶର୍ମା କଥା ହେଇଥିଲେ ଆଉ ସେ ସେଇଠୁ କହିଥିଲେ ଯେ ସବୁଠୁ ଭଲ ଆମ ଭାରତ ଦେଖାଯାଉଛି। ଠିକ ସେଇପରି ମାନେ ଯେତେବେଳେ ଆଷ୍ଟ୍ରୋଫିଜିକ୍ସ କି ସ୍ପେସ୍ ବିଷୟରେ କୋଉଠି ବି ପଢା ହୁଏ, ତ ଧୀରେ ଧୀରେ ସବୁ ଛାତ୍ର ମାନଙ୍କୁ ସେଇ ଦିଗକୁ ହିଁ ନେଇକି ଯାଆନ୍ତି କି ଆମେ ପୃଥିବୀ ପୃଷ୍ଠରେ ସମସ୍ତେ ଏତେ ଗୁଡାଏ ବର୍ଡର ଟାଣି ଦେଇଛେ, କହିଦେଇଛେ ଏଇଟା ଭାରତ, ଏଇଟା ଏଇ ଦେଶ, ସେଇଟା ସେଇ ଦେଶ, ଏଇଟା ମୋ ଗାଁ, ଏଇଟା ଆପଣଙ୍କ ଗାଁ, ଏତେ ଗୁଡାଏ ପାର୍ଥକ୍ୟ ଆମେ ସବୁ ସୃଷ୍ଟି କରିଛେ। କିନ୍ତୁ ବାସ୍ତବରେ ଯଦି ଆମେ ଉପରୁ ଦେଖିବା, ତେବେ ସମ୍ପୂର୍ଣ୍ଣ ପୃଥିବୀଟା ଗୋଟିଏ, ସବୁ ମାନବ ଜାତି ଗୋଟିଏ, ଆଉ ସମସ୍ତେ ମିଳିମିଶି ଏଇ ଯୋଉ ସମ୍ପୂର୍ଣ୍ଣ ସୃଷ୍ଟିକୁ ଆଗେଇ ନେଇଯିବା ଦରକାର। ତ ଯେତେବେଳେ ଜଣେ ଗବେଷଣା କରୁଛି, ଜଣେ ସେଇ ସ୍ତରକୁ ପହଞ୍ଚିଗଲା କି ଏଇ ଉପର ସ୍ତରରୁ ସେଇ ସବୁ ଜିନିଷ ଦେଖିପାରୁଛି, ସେଇ ସବୁ ଯୋଉ ସତ୍ୟତାଟା ଯେତେବେଳେ ଦେଖାଯାଏ, ତାର ଗୋଟେ ଅଲଗା ହିଁ ଫିଲିଙ୍ଗ ଅଛି, ଯୋଉଟା କି ସେତେବେଳକୁ ଶୁଭ୍ରାଂଶୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ କହିବା ଚର୍ଚ୍ଚା କରିଥିଲେ।
ନିହାତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଶୁଭ୍ରାଂଶୁ ଚର୍ଚ୍ଚା କରିଥିଲେ ଏବଂ ଇଏ ଚର୍ଚ୍ଚା ଅନେକଙ୍କୁ ପ୍ରେରଣା ଦେଇଥିଲା ଏବଂ ଏକଥା ମଧ୍ୟ ଶୁଭ୍ରାଂଶୁ ଯେତେବେଳେ କହିଥିଲେ କି କେତେ ସୁନ୍ଦର ଦେଖାଯାଉଛି ପୃଥିବୀ ପୃଷ୍ଠ ମହାକାଶରୁ ଏବଂ ସେ କଥା ମଧ୍ୟ ସବୁଆଡ଼େ ଚର୍ଚ୍ଚା କରାଯାଇଥିଲା ସେ ସମୟରେ, କାରଣ ସେ ସ୍ପଷ୍ଟ ଭାବରେ କହିଥିଲେ କୌଣସି ବର୍ଡର ଲାଇନ୍ ଦେଖିବାକୁ ମିଳୁନାହିଁ, ଅତି ସୁନ୍ଦର ଦେଖାଯାଉଛି ପୃଥିବୀ।